ମଣିମା, ଆମେ କେଉଁଥିରେ ଆହାର କରୁଛୁ ଜାଣିଛ ମଣିମା?
ଗୁରୁ ମହାରାଜ, ତେବେ କୁହନ୍ତୁ।
କଦଳୀ ପତ୍ରେ ଭୋଜନ କରୁଅଛୁ ଆମ୍ଭେ ଜାଣ, କଦଳୀ ପତ୍ରେ ଭୋଜନ କରୁଅଛୁ ଆମ୍ଭେ ଜାଣ, କନ୍ଦରେ ଧରିଛୁ ଦେଖ କ୍ରୀଡ଼ା ବସନ ହେ ଆହେ ରାଜେଶ୍ୱର। ଦେଇପାରିବେ ମଣିମା?
ନିଶ୍ଚୟ ଦିଆଯିବ।
ହଁ,
ଗୁରୁ ମହାରାଜ,
ମଣିମାଙ୍କର ଜୟ ହେଉ।
ତେବେ ତୁମର ଭୋଜନ ସମାଚାର କଣ କହିବା ହୁଅନ୍ତୁ।
ଘର ମିଳିଲା, ଆଉ ଥରେ ଭୋଜନ। ଆମେ ତ ପୁରୋହିତ ଲୋକ, କୋଷେ ଗଲେ କୋଷେ। ବୈଶାଖ ମାସ ଝାଞ୍ଜି ନଅଟା ନଦୀ ଗୋଡ ହାତ ଫୋଟେକା ହେଲେ ମଧ୍ୟ ନାତି ନାତୁଣୀ ଭଜିବା। ବାପ ଭୋଜନ କଦରେ ଆଖି ବୁଜିକିରି। ହଁ ବାପ, ଭୋଜନ ରେଡି ବାପ। ଏ ଯିବା ଭୋଜନ ଖାଇ ଚାଲ ଯିବା ଭାଇ, ଯିବା ଭୋଜନ ଖାଇ ଚାଲ ଯିବା ଭାଇ।
ଯିବା ଭୋଜନ ଖାଇ ଚାଲ ଯିବା ଭାଇ।
ମହାରାଜାଙ୍କର, ମହାରାଜାଙ୍କର, ଦେଖ ମହାରାଜାଙ୍କର ପ୍ରସାଦ ସେଇ ଚାଲ ଯିବା, ଯିବା ଭୋଜନ ଖାଇ ଚାଲ ଯିବା। ଖାଉ ଖାଉନୁ ଖାଉ। ଚୁଡ଼ା ସହିତରେ କଦଳୀ ଚେନି ସହ ଦେବାରେ ଦଳି।
ଚୁଡ଼ା ସହିତରେ କଦଳୀ ଚିନି ସହ ଦେବାରେ ଦଳି।
ଆହୁରି ଟାକୁ ଟାକୁ କରି ପେଟେ ଦେବା ଗିଳି, ଦେଖ ଟାକୁ ଟାକୁ କରି ପେଟେ ଦେବା ଗିଳି, ସଗିଲାସ ପିଇବା ଦହି ଚାଲ ଯିବା। ଦେଇପାରିବେ ମଣିମା?
ନିଶ୍ଚୟ ଦିଆଯିବ।
ରାଜା ଦେବେ ଅଭଡ଼ା ଅନ୍ନ ଯାଇ କରିବା ଭୋଜନ।
ରାଜା ଦେବେ ଅଭଡ଼ା ଯାଇ
ରାଜା ଦେବେ ଭୋଜନ ଦାନ ଯାଇ କରିବା ଭୋଜନ। ଖାଇବା ପିଇବା ପିନ୍ଧିବା ମାଗି କରି ଧନ ଆଣିମା ବହି ଚାଲ ଯିବା ଭାଇ, ଯିବା ଭୋଜନ ଖାଇ ଚାଲ। ଏ ଟିକେ ବାପ ଦେଇପାରିବେ ମଣିମା?
ଦିଆଯିବ ନିଶ୍ଚୟ। ଗୁରୁ ମହାରାଜ,
ମଣିମାଙ୍କର ଜୟ ହଉ।
ତୁମକୁ କୌଣସି କାରଣ ଆଦେଶ କରାଇଲି ବୁଝିପାରିବେ?
ହଁ, ମୁଠେ ଖାଇବା କଥା ପିଲାଙ୍କ ପାଇଁ ଗଣ୍ଡେ ନବୁ ଆଉ କଣ?
ନାଇଁ, ଖାଇବା ପାଇଁ ନାହିଁ। ମୋର ପୁତ୍ର ପ୍ରହ୍ଲାଦକୁ କେତେ ପରି କହିଲେ ମଧ୍ୟ ସେ ହରିନାମକୁ ଲବେ ମାତ୍ର ପରିତ୍ୟାଗ କରୁନାହିଁ, ବାରମ୍ବାର ସେ ହରିଙ୍କୁ ଗାୟନ କରୁଅଛି। ଏଣୁ ଏହାର ବିଦ୍ୟାମୂର୍ତ୍ତ ଦେଖିବା ହୁଅନ୍ତୁ।
ଓହୋ ବାପ, ପ୍ରହ୍ଲାଦର ବିଦ୍ୟାହୀନ ହେତୁ ପ୍ରହ୍ଲାଦର ଜାତକ ବହି ବାହାର କରିବାକୁ ହବ। ପ୍ରହ୍ଲାଦ 4 ଅକ୍ଷର 24 ବାଇ 12 ଆସିଲା। ହଁ, ସେ ଗୋଟେ ଏକା ବାପ। କାଇଁ ଖାତା କାଢେ। କାନୁ ଅଣ୍ଡାଳି କେଣ ହଉଛୁ ଚିରା କରୁଛୁ କାନୁ।
କଣ ବାକି ଖାତା ଇଏ?
ହଁ, ପ୍ରହ୍ଲାଦ 4 ଅକ୍ଷର 12 ବାଇ 24 ଆସିଲା। ଲଗ୍ନ ଦେଖିଲୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ମୂଳା। ଖାଇବା ମୂଳା ନାହିଁ ରେ ପୁଅ ଶଳା। 15 ହାର ମୂଳା ନାହିଁ, ପୂର୍ବାଷାଢା ମୂଳା ନକ୍ଷତ୍ର, ମେଣ୍ଢା ରାଶି, ମେଷ। ମେଷ କନା ଭୁଲ ଲେଖିଲା ଦେଖେ। ମେଷ ରାଶି, ବିଛା ଲଗ୍ନ। ଆଉ ଥରେ କଣ ଲେଖିଲା? ଅମାବାସ୍ୟା ମଙ୍ଗଳବାରେ ସମଳ ନାଶନ ସମସ୍ତିଲେ କୃଷ୍ଣ ମାୟାସୀ ବଳରାମ ପକ୍ଷ 4 ଘଣ୍ଟା 4 ମିନିଟ 3 ସେକେଣ୍ଡରେ ପ୍ରହ୍ଲାଦର ଶୁଭ ବେଳା ପଡ଼ିଲା।
ଗୁରୁ ବରଣେ
କୁଣ୍ଡି କୁଣ୍ଡି ବିଦ୍ୟା ଅଧିକାରୀ କରି ବାହାରିଲାଣି।
ତୁମ ସଙ୍ଗତ ନେଇ ସକଳ ଶାସ୍ତ୍ରରେ ବୋଧ କରାଇ ଶ୍ୟାମ ଦଣ୍ଡ ଭେଦ ଚତୁର୍ଗଣରେ ମୋର ପ୍ରବୀଣତ କରି ଏ କୁମାରକୁ ସଙ୍ଗେ ନେଇ ଆସ ଏ ଗୁରୁବରଣେ।
ହଁ, ତା ବାପା ରଖିବନି। ପିଲା କହୁଛି, ପିଲା।
କି ରେ ବାବୁ ପୁତ୍ର ରତ୍ନ, ଯା ପ୍ରହ୍ଲାଦ, ଗୁରୁଙ୍କୁ ପ୍ରଣାମ କର।
ହେ ଗୁରୁଦେବ, ନମସ୍କାର, ନମସ୍କାର, ନମସ୍କାର।
ଦେଖିଲେ, ଯେତେ ହେଲେ ବଡ ଘର ପୁଅଟା ବଡ ଘର ଆଉ ଛୋଟ ଘର ପୁଅଟା ଛୋଟ।
ଏତେ ପିଲା ତ ପିଲା, ଆଉ ବଡ ଘର କଣ, ଛୋଟ ଘର କଣ?
ହଁ। ନାଇଁ, ଦେଖେ ପିଲା କେଡ଼େ, ସିଏ କେମିତି ଗୁରୁ ମାନ୍ୟତା ରଖି ଗୁରୁ ପାଖରେ ଆସି ମାନ୍ୟତା ହେଲା।
ବଡ ଘର ପିଲା।
ଛୋଟ ଘର ପୁଅକୁ ନାସା ପୁରାଟା ପାଇଁ ପଠା ତ ଘର ଗୋଟେ ଆଡୁ ପଳବ। ପିଲା ଗୋଟେ ଦେବା ବାପ, ପିଲା ଗୋଟେ ଦେବା। ପ୍ରହ୍ଲାଦ।
ହେ ଗୁରୁଦେବ।
ଜହ୍ନି ଫୁଲ ପରେ ଆଇସ ନେଇଥା, ସକାଳେ ଫୁଟି ସନ୍ଧ୍ୟାରେ ଯା। ତୋ ମା ବାପା ଦୀର୍ଘ ଦିନ ଯାଇ ପୁଅ ପୁଅ ବୋଲି କାନ୍ଦି ଆମ ହାତ ପଛେ ପଡୁ, ଆମେ ଟିକେ ପାଳୁ ଖୁଡ଼ା ମିଳୁ। ବାପ, ଆଉ ଡେରି କରିବାନି, ଟିକେ ପୂର୍ବ ମୁଖ କରି ବସେ। ହଁ।
ହେ ଗୁରୁଦେବ।
ହଁ।
ପୂର୍ବ ବୋଲନ୍ତି ଜନନୀ ଜଠରେ ଥିବା ବେଳେ ମତେ ଶ୍ରୀରାମ ନାରାୟଣଙ୍କ ନାମ ଉପଦେଶ ହୋଇଅଛି। ତୁମ୍ଭ ଦୁଇ ଭାଇକୁ ନାରାୟଣ ତତ୍ତ୍ୱଜ୍ଞାନ ଉପଦେଶ ହୋଇନାହିଁ। ତୁମ୍ଭେ ଦୁଇ ଭାଇ ପୂର୍ବାଭିମୁଖ ହୋଇ ବସନ୍ତୁ ଗୁରୁବରଣ୍ୟେ।
ଦେଖିଲୁ, ଇଏ ହଉଛି ଗନ୍ଧ ତୁଳସୀ। ବାଲିମାଳ ଖାଇ ହୁଡ଼ା ବାଲି ଡୁମ ଦେଖିକି ରହିବୁ। ବାପ, ହଉ, ଡେରି କରନା, ବସ ବସ। ଏ ବାପ, ଏ ପିଙ୍ଗା ବାଲା, ଥାଉ, ଏବେ ବଜାନା, ତୋ ମାଉସୀ ଗଣ୍ଠି ବନ୍ଧା ଆଳୁ ବଜୁ।
ପୁରେଇଦେ ଏ ପିଙ୍ଗା।
ଭଲ ଫୁଙ୍କୁଛି। ଏଇଟା ହନୁମାନ କାନ୍ଦି କାନ୍ଦି ଏଇଟା ପଡିବ ନା? ହଁ, ହଉ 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 ବାପ, ଆଉ ଡେରି କରିବାନି। ପ୍ରହ୍ଲାଦ, ଇଏ ହେଲା ମୁକ୍ତି ମଣ୍ଡପର ସରନ୍ତି ଘିଅ ଖଡି। ଏ ଖଡି ହାତରେ ଧରିବୁ, ହାତ ଘୋଳି ହେଲେ ଖାନ୍ଦକୁ ନେବୁ।
ନିଶ୍ଚୟ।
ଆଉ ଡେରି କରିନା ବାପ। ପ୍ରଥମ ପାଠ ବିଦ୍ୟାଦାତ୍ରୀ ଗଣପତି ବାପାକୁ ଚିହ୍ନି ଦେବା, ତାପରେ ଘୋଷିବାକୁ ଦେବା। ବାପ, ଘୋଷିଲୁ। ଓ ନମୋ ଗଣେଶାୟ।
ନନ୍ଦନ ପ୍ରଭୁ।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମୋ ନମଃ।
ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ।
ଡେଙ୍ଗା ନାହିଁ, ପେଟ ବୁଡାସ ଯୋଉଟା ଭୁଲ କାଟିଦେ। ହଉ ହଉ, ହବ ଧୀରେ ଧୀରେ। ବାପ ପ୍ରଥମ ପାଠ ପଢେ।
ଅ ଆ ଇ ରୁ ରୁ ଏ ଐ କ ଖ।
ଖାଲି କହୁଛୁ, ଏବେ ଖାଲିକେ ବନା ନଗେଇଦେବି ବାପ।
ଏ ଗୁରୁଦେବ।
କ ଆକାରେ କା,
କ ଆକାରେ କା, ପ ଆକାରେ ବା,
ପ ଆକାରେ ବା, ମ ଆକାରେ ମଉସା।
ଓ।
କିନ୍ତୁ ବନା ପାଟିରୁ ଛଡ଼େଇ ଦଉଛି। ବାପ ଭଲ ପଢିବ, ଦି ଖାନ୍ଦା ପଣିକା ଶିଖେଇ ଦେବା, ଛାଡ଼ିଦେବା। କାହିଁକି ହରଣ ଗୁଣନ କରିବ? ବାପ ଦି ଖାନ୍ଦା ପଣିକା ଡାକିଲୁ। 2 1 2,
2 1 2,
2 ଦୁଗୁଣେ 25,
2 ଦୁଗୁଣେ 25,
2 ତିରିକି 49,
2 ତିରିକି 49,
2 ଚଉକୁ 56। ଆଘ ଆଳୁ କେଜିଟା କେତେ ଥିଲା, ଏବେ କେତେ ହେଲାଣି? ସେମିତି ପଣିକା ହେଲେ ବଢୁଛି। ସବୁ ବଢିଲାଣି, ପଣିକା କଣ ବଢିବନି? ଆଉ ଡେରି କରନା, ଡାଇରେକ୍ଟ ପାଠ ପଢେ। ଓମ୍ ନମଃ ଶିବାୟ ନମଃ।
ଓମ୍ ନାରାୟଣାୟ ନମଃ।
ଓମ୍ ଡମ୍ବରୁଧରାୟ ନମଃ।
ଓମ୍ ଅଚ୍ୟୁତାୟ ନମଃ।
କିଏ କହୁଛି ରେ?
ଅଚ୍ୟୁତ, ଅଚ୍ୟୁତ।
ଅଚ୍ୟୁତ ନାଇଁ କି ନା ନା ଡାକିଲେ ହେଇପାରିବନି ତ। ହଁ, ସିଧା ଡାକେ। ବାପ, ତୁମର ମାତା ପିତାଙ୍କର ଆଦେଶ ହୋଇଛି ପ୍ରହ୍ଲାଦ।
ନିଶ୍ଚୟ।
ତୁମେ ହରିନାମ ତ୍ୟାଗ କରି ଶିବ ନାମ ଭଜ। ବୋଲ ଓମ୍ ନମଃ ଶିବାୟ ନମଃ।
ଓମ୍ ଗୋବିନ୍ଦାୟ ନମଃ।
ବାପ ପ୍ରହ୍ଲାଦ।
ହେ ଗୁରୁଦେବ।
ନାରାୟଣ ଛାଡ଼ରେ ଧନ, କୃଷ୍ଣ ନାମ ଛାଡ଼।
ନାରାୟଣ ଛାଡ଼ରେ ଧନ, କୃଷ୍ଣ ନାମ ଛାଡ଼।
କୃଷ୍ଣ ନାମ ଛାଡ଼ରେ ଧନ, ଶଳା।
ତୁ କାଣେ କାନ୍ଦୁଛୁ ରେ ବାବା?
କେନ୍ତା?
ତୋତେ ଦେଖିଲେ ମୋର କୋହ।
କାନ୍ଦୁନି ରେ ଶଳା, ମୁଁ ଜଗନ୍ନାଥକୁ ଡାକୁଥିଲି ପଦୁଟେ।
ଆରେ, ତୋତେ କଣ ଅଭାବ ହେଲା ଯେ ତୁ ବଡ଼ଦାଣ୍ଡରେ ଭିକ ମାଗିଲୁ? ତୋତେ କଣ ଅଭାବ ହେଲା ଯେ ବଡ଼ଦାଣ୍ଡରେ ଭିକ ମାଗିଲୁ?
ଏ ଶଳାର ମୁଣ୍ଡ ଦୋଷ। ବାପ, ଏ ଶଳା ତା ମା ପେଟରେ ଥିଲା, ମାକୁ ବାୟା କୁକୁର ଚୋବେଇ ଦଉଛି। ଏ ଶଳା ସେପଟୁ ସେମିତି ଆକା ହଉ।
ନାଇରେ, ତୁ ଭଜନ ଗାଉଥିଲୁ, ହେଲେ ମୁଁ ଟିକେ ଗାଇବି।
ସେ କଥା କହ।
କେଡ଼େ ସୁନ୍ଦର ଗୀତ। ତୁ କିଅଣ ଗାଉଛୁ ରେ ହପ ହପିଆ? ଛାରି ମୁଣ୍ଡ ଖରାପ କରିଦେଇ। କାଇଁ ଧରଲୁ ବାପା, ତଳଟା ଟିକେ ଦବେଇଲୁ, ହଁ, ଉପରଟା ଟିକେ ଟେକିଲୁ। ହଁ, ହରି ବାପା, ଟିକେ ଲୟ କରିବ ହେଲା।
ପ୍ରୀତି।
ଏଇଟା କି ଶ୍ଲୋକ ରେ ଶଳା?
ଏଇଟା କୁକୁର ସ୍ୱରୂପ।
ଅଲିଖିତ ମୁଣ୍ଡା ପିଲା ଶଳା, କୁକୁର ଶ୍ଲୋକ ଶିଖିଲୁଣି ଶଳା।
ନାଇରେ, ପୁରାଣ କିଏ ବୁଝୁଛି କି ରେ? ମୁଁ ଆଇଲା ଆଡୁ ଗୋଟେ କୁକୁର ଆଉ ଗୋଟେ କୁକୁର କହୁଛୁ।
କୁକୁର ଶ୍ଲୋକ ଶଳା।
ଓ, ଭଜନ ଗାଇବି ରେ।
ଆଉ ଶଳା କୁକୁର ଶ୍ଲୋକ ଗାଉଛୁ ରେ।
ହଉ ବାପ, ଲୟ କର। ବାଜା ତାଳରେ ପକବତୀ। ଏ ପିଙ୍ଗା ବାଲା, ହଁ, ଭଲ ବି ବଜ। ହେ ଚକା ନୟନ, ହେ ଚକା ନୟନ, ମୋ ଯାଉ ଜୀବନ, ମୋ ରମଣୀ ଧନ, ମୋ ଜୀବନ, ମୋ ଦୁଃଖୀ ଶ୍ୟାମ, ମୋ ସୁର ବଦନ, ମୋ ଚକା ନୟନ। ଖଦି ପଟା ଖୋଲିବି ହେ।
ଏ ଶଳା, ଏ ଶଳା କହୁଛି ତୁ ଖଦି ପଟା ଖାଇଦେ, ପବନ ବାଜିବ। ଆରେ ଶଳା, ମୁଁ ଖଦି ପଟା କାଢିଦେଲେ ସୁନ୍ଦର ଦୁଇବ।
ଆରେ, ତୋତେ ଗରମ ଲାଗୁନି?
ନାଇଁ, ମତେ ଗରମ ଲାଗୁଛି। ଖଟି ପଟା କାଢିଦେଲେ ସୁନ୍ଦର ଦୁଇବ। ଏ ଶଳା କହୁଛି। ଏଡା, ଏଡା।
ଲୋଡ କରିବ।
ଖଟି ପଟା କାଢେ, ପବନ ବାଜିବ। ବାପା, ବାପରେ। ବାପା, ହଉ କହିଲୁ ତ ପଦୁଟେ ମୁଁ କହିଦେବି। କାହିଁକି କହିଲେ ଆଜିକି ତ 25 ରାତି ହେଲା ନାଟ କରି କରି ଆଉଛେ। ବାପ, ସର ଉପରେ।
ମହାପ୍ରଭୁ, ଆପଣ ଏ ଯୋଉ ଧଣ୍ଡାମାଳ, ଏ ଯୋଉ ଚିତା କାଟୁଛ, ଲୋକ ଦେଖାଣିଆ ନା କଣ ହେ?
ନାଇଁ ବାପ।
ହଁ।
ଇଏ ତ ହେଲା ଆଜ୍ଞା ଲୋଭ ମାୟା ଦୁନିଆ।
ଆଚ୍ଛା।
ସମସ୍ତଙ୍କୁ ଲୋଭ। ଯାହାର ତିନି ତିନିଟା ଘର ମାର୍ବାଲ ଫିଟିଂ ହେଇଥିବ, ସିଏ ଖଳାରେ ମାଟି ପକେଇ ଦଉଛି, ହାତ ନଖିଏ ବିକିବି ବାପ।
ହଁ।
ଯାହାର 5 ଭଣ 10 ଭଣ ଥିବ, ତା ବାପା ଆଉ ଥରେ 3 ଭଣ କିଣି ଦଉଛି, ମୋ ତିନିଟା ପିଲା ଭାଣ ଭାଣ ବାଣ୍ଟିବେ। ଲୋଭ। ନାଇଁ, ମୋ କଥା କହୁନ ଆଜ୍ଞା, ମୁଁ ମଧ୍ୟ ମାସକୁ 25 ରାତି ନାଟକ କରୁଛି।
ହଁ।
ହଜାରେ ହଜାର ନେଲେ 25,000 ହେଲେ କିଏ? କାଲି ସକାଳୁ ମରିଗଲେ ଭାଡ଼ିରେ ମୂଷା ଖଡ଼ ଖଡ଼ କଲେ ମାଇକିନା କହିବ ନନା। 25,000 30,000 ନେଇକିରି ମୁଁ ଦଉଥିଲି, ଆଜି ନନା ପଳେଇଲାଣି ପିଲାମାନଙ୍କୁ ନେବାକୁ। ଭାଡ଼ିରେ ମୂଷା ଖଡ଼ ଖଡ଼ କରିଦବ ବୋଇଲେ ମାଇକିନା କହିବ ନନା। ନାଇଁ, ଗଲୁ ତ ଗଲୁ, ଆଉ ଥରେ ଫେସ ଦେଖିବାକୁ ଆଇଛୁ। ମୋ ପିଲାମାନେ ଏତା ହେଇକିରି ଏତା ହେଇପାରିବେନି। ଡାକେତି ସେ ଜାନି ଆଣିକି ଲୁହା ପଣ୍ଟେ ନ ପିଟିଲେ ରହିପାରିବେ। ବାପ, କିଛି ନାହିଁ, ଏ ଭବ ସାଗରରୁ ତରିବାକୁ ହେଲେ କିଛି ହରିନାମ ଧରିବାକୁ ହବ।
ଆଚ୍ଛା।
ବାପ, ପଦୁଟେ ଶୁଣ।
କହିଲେ ମହାପ୍ରଭୁ।
ଆରେ ଭैया, ତୁ ନ ଛାଡ଼ିବୁ ଯେବେ ଲୋଭ ମାୟା, ଏ ତୁ ନ ଛାଡ଼ିବୁ ଯେବେ ଲୋଭ ମାୟା, ଆରେ ଗଲେ କି ହୋଇବ କାଶୀ ଗୟାରେ, ଗଲେ କି ହୋଇବ ଗଙ୍ଗା ଗୟା, ତୁ ନ ଛାଡ଼ିବୁ ଯେବେ ଲୋଭ ମାୟା, ତୁ ନ ଛାଡ଼ିବୁ ଯେବେ ଲୋଭ ମାୟା, ଆରେ ଗଲେ କି ହୋଇବ କାଶୀ ଗୟାରେ, ଗଲେ କି ହୋଇବ ଗଙ୍ଗା ଗୟା, ତୁ ନ ଛାଡ଼ିବୁ ଯେବେ ଲୋଭ ମାୟା, ତୁ ନ ଛାଡ଼ିବୁ ଯେବେ ଲୋଭ ମାୟା।
ଗଲେ କି ହୋଇବ ଗଙ୍ଗା ଗୟାରେ, ଗଲେ କି ହୋଇବ କାଶୀ ଗୟା, ତୁ ନ ଛାଡ଼ିବୁ ଯେବେ ଲୋଭ ମାୟା, ତୁ ନ ଛାଡ଼ିବୁ ଯେବେ ଲୋଭ ମାୟା।
ଲଗାଇ ହରେ କୃଷ୍ଣ ନାମ, ଥରେ ବୁଲୁ ଚାରି ଧାମ। ଲଗାଇ ହରେ କୃଷ୍ଣ ନାମ, ଥରେ ବୁଲୁ ଚାରି ଧାମ। ହରି ବାଦଶାହ ଏକା ମହାମନ୍ତ୍ର, ହରି ବାଦଶାହ, ବୁଲି ବୁଲି ମାୟା, ବୁଲି ବୁଲି ମାୟା, ତୁ ନ ଛାଡ଼ିବୁ ମାୟା, ଆରେ ଗଲେ କି ହୋଇବ କାଶୀ ଗୟା, ଗଲେ କି ହୋଇବ ଗଙ୍ଗା ଗୟା, ତୁ ନ ଛାଡ଼ିବୁ ଲୋଭ ମାୟା।
ଆରେ ବାହାରେ ତିଲକ ତୋର ଛାପା, ଭିତରେ ହଜାରେ କୋଟି କଥା। ଆରେ ବାହାରେ ତିଲକ ତୋର ଛାପା, ଭିତରେ ହଜାରେ କୋଟି କଥା। ଆଉ ଜାଣି ଜାଣି ପଡ଼ିଯିବ ଡକା, ଜାଣି ଜାଣି ପଡ଼ିଯିବ ଡକା, ମାଟି ମୁଠାକେ ଯିବ କାୟା, ମାଟି ମୁଠାକେ ଯିବ କାୟା, ନ ଛାଡ଼ିବୁ ଲୋଭ ମାୟା, ଗଲେ କି ହୋଇବ କାଶୀ ଗୟାରେ, ଗଲେ କି ହୋଇବ ଗଙ୍ଗା ଗୟା,
ମହାପୁରୁ, ଆପଣ ପ୍ରଭୁ ଜଗନ୍ନାଥଙ୍କ ନାମ ଗାଇ ଗାଇ ରାଜ ସିଂହାସନରେ ଉପସ୍ଥିତ ହୋଇଗଲେ।
ଆରେ ବାପ, ଆମେ ଜଗନ୍ନାଥଙ୍କର ଭଜନ ଗାଇ ଗାଇ ରାଜା ଦରବାର ସିଂହାସନ ପାଖରେ ପହଞ୍ଚିଗଲେ। ଚାଲ।
ଦେଖିବ ରାଜା ଦରବାର। ନୀଳଚକ୍ର ବେନ କେମିତି ଉଡୁଛି ଦେଖାଏ। ଲକ୍ଷ୍ୟ କରୁଛୁ ନା ରାଜା ଦରବାର।
ସନ୍ମୁଖାଦି ମନ୍ତ୍ରୀ ପ୍ରଧାନ ମାନେ, ଆମ୍ଭ ସଭାରେ କି ସମାଚାର ମନ୍ତ୍ରୀ?
ଆପଣଙ୍କର କୁଳଗୁରୁ ବିକ୍ରମରେ ଉପସ୍ଥିତ ଅଛନ୍ତି ମହାରାଜ।
ତେବେ ପାଶକୁ ଡକାଅ।
ପାଶରେ ଉପସ୍ଥିତ ଅଛନ୍ତି।
କି ହେ ଗୁରୁବର!
ଏ ବାପ, ଏଇଟା ମଣିମାଙ୍କର କଣ୍ଠେଶ୍ୱର ପାଖେଇ ଗଲା, ଆଉ ଡରିବାର ନାହିଁ। ଚାଲ ପାଟ ଅଗଣାକୁ। ଚାଲ। ଏ ଖଣ୍ଡ ମାଡ଼ ଗୋଳ ହେଲେ ଡରିବୁନି ରେ ପୁଅ। ହଁ, ଚାଲ। ସିଂହ ଖଡ଼ ଖଡ଼ ହେଲେ ଚମକିବନି ରେ।
ଗୁରୁବର!
ଦେଖେ ବାପ, ଫଟେକରେ କିଅଣ ଲେଖା ହେଇଛି? ବିଲେଇତି କୁକୁରକୁ ସାବଧାନ। ଏ ଶଳା କୁକୁର ଜଙ୍ଘକୁ ଆଗା କାମୁଡ଼ିବ ରେ ପୁଅ। ହଁ, ହଉ, ଡେରି କରନି, ଚାଲ ଦେଖିବା।
କି ହେ ଗୁରୁବର!
ମଣିମାଙ୍କର ଝିଅ ହଉ, ଏ ନାଇଁ ନାଇଁ, ମଣିମାଙ୍କର ଜୟ ହଉ। ଏ ବାପ, ତୁଣ୍ଡ ଓଲଟୁ ନୋଲଟୁ ହେଇଯାଇଥିଲା, ମାଡ଼ ଖାଇ ଯାଇଥିଲା।
ଖାଇବ, ଖାଇବ।
ମଣିମାଙ୍କର ଜୟ ହଉ।
ଗୁରୁବରନେ ମୋ ନମସ୍କାର, ନମସ୍କାର, ନମସ୍କାର।
ବାପ, ଏ ପଦୁଟା କାନକୁ ଠାଇ ଶୁଭିଲାନି। ହଇରେ, ଆମେ ହେଲୁ ପୁରୋହିତ। ସମସ୍ତଙ୍କର ହିତ କାମ କରିବାରୁ ଆମେ ହେଲେ ପୁରୋହିତ। କେତେ ବଡ ରାଜା ହେଲା ବୋଲି ସିଂହାସନ ଉପରେ ନମସ୍କାର ହବନି? ଚାଲ, ଏ ଗାଁ ନଥିଲେ କେତେ ଗାଁ ଅଛି, ଚାଲ। ନାଇଁ ନାଇଁ, ପଳଉ। କାହିଁକି ବୋଇଲେ ଆମେ ହେଲୁ ପୁରୋହିତ। ସମସ୍ତଙ୍କର ହିତ କାମ କରିବାରୁ ଆମେ ହେଲୁ ପୁରୋହିତ। କେତେ ବଡ ରାଜା ହେଲା ବୋଲି ସିଂହାସନ ଉପରେ ନମସ୍କାର। ବାପ। ହଁ, ଆମର ମହାରାଜା ହେଲେ ଆମେ ତାଙ୍କର 36 ବାଟରେ ବଡ ରେ ବାପ। ହଁ, ଅଛି, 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 ତାଙ୍କର ତ ସମସ୍ତେ ଅଛି। ହେଠି ବାପ ଅଛି ତାର ମଣିମା ସିଂହାସନରୁ ଖସି ତଳକୁ ଆସି ଦନ୍ତରେ କୁଟା ପାଦରେ ଶରଣାଗତ ହେଲେ ଆମେ ମାର୍ଜନା କରୁ ମଣିମା, ନହେଲେ ଚାଲିଲୁ ଯା।
କି ଗୁରୁ ମନ୍ତ୍ର!
ଯା ବା, ଏ ଗାଁ ନଥିଲେ କେତେ ଗାଁ ଅଛି। ଆ ତାହେଲେ ଯା। ଧରପୁର ପାଖରେ ଆମ ସଡୁ ଘର ଗାଁ। ଚାଲ ଚାଲ ସେ ଗାଁ। ଆରେ ଆରେ ଆରେ।
ଗୁରୁ!
ଏ ଶଳା, ଏ ଶଳା ସତେ କାରଣ ପଳଉଛୁ ରେ ଶଳା, ଗଲା ପରେ ହଉ ତ ଆଜି ଡାକିବ।
ଗୁରୁ ପୁନଶ୍ଚ ନମସ୍କାର, ନମସ୍କାର, ନମସ୍କାର।
ଯା ବା ଯା, ଏ ଗାଁ ନଥିଲେ ଯା।
ଆସୁନା।
କି ଖସୁନ?
ଆସ ହେ।
ହଁ, ଏ।
ଆସୁନା।
ଖସୁନ।
ଆସ ଆସ ଆସ।
ଆରେ ଡାକିଲା ପରେ ହେଲାନି। ଏ ଡାକିଲା ପରେ ହେଲାନି ଆର ଶଳା। ହଁ ହଁ।
ଗୁରୁବରନେ
ମଣିମାଙ୍କର ଝିଅ ଜୟ ହଉ, ଜୟ ହଉ।
ତୁଣ୍ଡ ଉଲ୍ଟ ପାଲ୍ଟ
ଜୟ ହଉ, ଜୟ ହଉ, ହଁ।
ଗୁରୁବରନେ
ମଣିମାଙ୍କର ଜୟ ହଉ।
ତେବେ ମୋ ଦ୍ୱିତୀୟ ବାର ନମସ୍କାର, ନମସ୍କାର, ନମସ୍କାର।
ହେଲା, ଏଇଟା ଉଚିତ ମାନେ।
ଆମେ ଏଠି ଗ୍ରହଣ କରିବାର ଯୋଗ୍ୟତା ବାପ, ଏଇଠି ଗୋଟେ ଦେବା। ଯେମିତି ହେଲେ କହିକିରି ସିଂହାସନରୁ ତଳକୁ ଖସେଇ ଦେଲୁ ନା। ଏଇଠି ଗୋଟେ ଦେବା ବାପ, ଗୋଟେ ତରକାରୀ ପାଗ ବନେଇବି ରେ। ଓ କାଣା କହୁଛି ବାପ, ଅଖାଟି ଯାକ ଖୋଜିଦେଲେ ଡାଲି ଡାଲି ନା।
ଲୁଣ ଅଧିକ ହେଇଗଲା, ଲୁଣ ଅଧିକ।
ଏବେ ଗୋଟେ ତରକାରୀ ଏଠି ପାଗ ବନେଇ, ଏମିତି ଗୋଟେ ତରକାରୀ ପାଗ ବନେଇଦେବି, ଆମର ରାଜା ମହାରାଜା, ବାଜା ବାଲା, ହାରିମି ବାଲା, ପିଙ୍କା ବାଲା, ତୁରି ବାଲା ସମସ୍ତେ ଟିକେ ଟିକେ ଖାଇବେ। ଆଉ ଯେତେ ଯେତେ ମାନେ ବସିଛନ୍ତି ସମସ୍ତେ ଟିକେ ଟିକେ ଖାଇବେ। ଯିଏ ଶୋଇପଡ଼ିଲେ ସେ ଗଲା। ବାପ, ତରକାରୀଟା ଟିକେ ଲକ୍ଷ୍ୟ କଲୁ। ଏ ବାପ, ତରକାରୀ ଟିକେ ଲକ୍ଷ୍ୟ କର। ମାଛସ୍ୟ ଅନୁଜ ତରକାରୀ ହେ ବାଇଗଣ ବିଭର୍ତୁକା। ମାଛସ୍ୟ ଅନୁଜ ତରକାରୀ ହେ ବାଇଗଣ ବିଭର୍ତୁକା। ବିଂଶାଥ ପାଣି କଖାରୁ କୁର୍ବନ୍ତୁ ମଙ୍ଗଳ ଯସ୍ୟ, କୁର୍ବନ୍ତୁ ମଙ୍ଗଳ ଯସ୍ୟ, କୁର୍ବନ୍ତୁ ମଙ୍ଗଳ। ବାପ, ତରକାରୀଟା କେମିତି ହେଲା?
ଲୁଣକୁ ହେଇଗଲା।
କି? ଆରେ କଣ ସେମିତି କହୁଛ? ହଁ।
ନାଇଁ ହେ, ସୁରାଟ ମେସ୍ କରିକିରି ସେଇଠି ସବୁ କୋଠ ମାଇପ ହେଇକି ରହିବ।
ଆରେ କଣ ସେମିତି କହୁଛ?
ଆଉ ହଇକେ ମାଛ ତୁଣରେ କିଏ ପାଣି କଖାରୁ ପକଉଛି?
ଦେଖରେ ବାପ, ପିଲାକୁ ଦେଖ, ପିଲାକୁ ଦେଖ ବାପ, ଏ କଟିଙ୍ଗଟା କୋଉଠୁ ଆଣିଛୁ? ଯେମିତି ହେଲେ ବାପ କଳା
ଗୋସାଇ।
ଜଗତ ଭିତରେ 18 ଏଠି ହାତ ମିଶେଇକିରି 19 ଉଲା।
ରହୁନ ଟିକେ।
କେମିତି ହେ?
ଏମିତି ବୋଇଲେ ଧାନ ଖନ୍ଦ ଭଲ ହେଇଥିବ। ଗୋଟେ ଜାଗା ନେଇ 400 ହାଳ ଗୋବର ପକେଇଦବ।
ହଁ।
ସେତିକ କିଅଣ ହଉଛି?
ଉଭା ମରୁଛି।
ସେମିତି ତୋ ମୁଣ୍ଡରେ ଗୋବର ଯାକରେ।
କି ତମ କିଆରି ଦେଖୁନ, ବିଞ୍ଚି ଦେବି।
ଆଉ କିଆରି ହେଇକିରି ଅଛି ରେ ବାପ, ସବୁ ତ ପଙ୍କ ମାରି ଯାଇଛି। ହଁ, ସେମିତି ନାଇଁ ବାପ।
ଆଉ କେମିତି?
ଶ୍ଲୋକ ଅର୍ଥାର୍ଥ ଜାଣୁ ତ?
କଣ?
ଶ୍ଲୋକ ଅର୍ଥାର୍ଥ ପଦେ ଶୁଣେ। ମାଛସ୍ୟ ଅନୁଜ ତରକାରୀ। ମାଛ ଛଅ ଗୋଟି ମା ଜଗତ ଭିତରେ କାରେ ବାପ?
ଓହୋ, କାର୍ତ୍ତିକେୟଙ୍କର।
କାର୍ତ୍ତିକେୟଙ୍କର। ତାଙ୍କର ଅନୁଜ ହେଲା ଗଣେଶ। ମାଛସ୍ୟ ଅନୁଜ ତରକାରୀ, ତର୍କ ମାନେ ରାକ୍ଷସ, ତାଙ୍କର ବୈରୀ ହେଲା ବୈକୁଣ୍ଠପତି ଗୋଲୋକ ବିହାରୀ ଶ୍ରୀକୃଷ୍ଣ। ବାଇଗଣ ବିଭର୍ତୁକା, ବାଇଆଗଣ ବୋଇଲେ ଭୂତ ପ୍ରେତ ଚଣ୍ଡୀ ଚାମଟି, ଏମାନଙ୍କର ଭରଣ ପୋଷଣ କିଏ ହେଲା ରେ ବାପ? ହର ହର ଶଙ୍କର ଭଗବାନ ସଦାଶିବ। ବାଇଗଣ ବିଭର୍ତୁକା। ବିଂଶାର୍ଥ ପାଣି, ବିଂଶା ବୋଲେ 20, 20ର ଅଧା ହେଲା 10। ଜଗତ ଭିତରେ 10 ଗୋଟି ହାତ କାହାର ବାପ?
ମୁଁ କହିବି, କଙ୍କଡ଼ାର।
ଏଟା ଗୋଡ଼ ନା ହାତ?
ହାତ ଚାଲୁଛି।
ଚାଲୁଛି। 10 ଗୋଟି ହାତ ହେଲା ମା ଦୁର୍ଗାଙ୍କର। ବିଂଶାର୍ଥ ପାଣି କଖାରୁ, ପାଣି ମାନେ ହାତ, କ ମାନେ ପ୍ରଚଣ୍ଡ, ଖ ମାନେ କିରଣ। ଜଗତ ଭିତରେ ପ୍ରଚଣ୍ଡ କିରଣ କାହାର ବାପ?
ମୁଁ କହିବି।
ହଁ, କହିଲୁ।
ହାଲୋଜିନ।
ମୁଣ୍ଡ ଫାଟି ଅରିଖିତ ପିଲା।
ତାର ତାତୁଛି।
ତାରି କାଟୁଛି, ପୋଡୁଛି କହୁଛୁ। ପ୍ରଚଣ୍ଡ କିରଣ ହେଲା ସୂର୍ଯ୍ୟଙ୍କ। ଏପରି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ମୁଁ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବଙ୍କର ଆଶୀର୍ବାଦ ବି ହେଲା ରେ ବାପା। ଇଏ ମାଛ ତୁଣରେ ପାଣି କଖାରୁ ବାଙ୍ଗଡ଼ ପକେଇ ରନ୍ଧା ଯାଉନୁ, ଖାଲି ଓଡ଼ାଇ।
ଏମିତି ରାନ୍ଧ କିଏ ତମେ?
ହଁ।
ଗୁରୁ।
ମଣିମାଙ୍କର ଜୟ ହେଉ।
ଏ ଯୋଉ ଶ୍ଲୋକଟି ପଠନ କରିଲେ, ଏଥିରେ କଣ ଭାବାର୍ଥ କରିପାରିବେ?
ଏଇ ଶ୍ଲୋକର ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବଙ୍କର ଆଶୀର୍ବାଦ ହେଲା ମଣିମା। ହଁ।
ହେ ଗୁରୁ ପୁତ୍ର,
ମଣିମାଙ୍କର ଜୟ ହେଉ।
ତେବେ ତୁମର ଗୃହ ସମାଚାର କଣ କହିବା ହୁଅନ୍ତୁ।
ଗୃହର କଥା, ଗୃହ ଏଠି ଘର ମିଳିଲା ପାଇଁ ଲାଗୁଛି ରେ।
ହଁ, ସବୁ ଦିଆଯିବ।
ଏଇଠି ଘର ମିଳିବା ପାଇଁ ଲାଗୁଛି। ତୋର ଚାଳ ଘର ନା ଢାବା ଘର? ଚଣ୍ଟାଳ ମୁହାଁ, ହନୁ ମୁହାଁ ପିଲା ଶଳା। ନାଇଁ, ଶଳା ମା ପୁଅ କାନ୍ଥି ନାଙ୍ଗଡ଼ାରେ ସୌତ ଶଳା ଦଣ୍ଡା ପିମ୍ପୁଡ଼ି ଛିଟି ପିଟି ଚମ୍ପେଇ ନଳି ଚାଲୁଛି। ଶଳା କହୁଛି ଢାବା ଘର। ଆଖିରେ ଧୂପ ନଗେଇକିରି ପେଟ ଖାଙ୍କେଳେଇକିରି ଏଠି ଘର ମିଳିବ? ଶଳା ଆଉ ପିଲା ଶଳା। ମଣିମା, ଶୁଣିବା ହୁଅନ୍ତୁ ଗୃହର ସମାଚାର।
ଏବେ କୁହନ୍ତୁ।
ଶୁଣନ୍ତୁ ହେ ରାଜେଶ୍ୱର, ଶୁଣନ୍ତୁ ହେ ଦୈତ୍ୟ ବୀର, ଗୃହର ମୋ ସମାଚାର। ଶୁଣନ୍ତୁ ହେ ଦୈତ୍ୟ ବୀର, ଗୃହର ମୋ ସମାଚାର। ଚାଲିଯିବା ମାଉସୀ ମନ୍ଦିର, ତୋର ରଥ ଚାଲିଯିବା ମାଉସୀ ମନ୍ଦିର, ମୋର ରଥ ଚାଲିଯିବ ମାଟି ମାର, ମୋର ରଥ ଚାଲିଯିବ ମାଟି ମାର। ମାଉସୀ ଘରେ ଖାଇବୁ ତୁହି ପୋଡ଼ ପିଠା, ମାଉସୀ ଘରେ ଖାଇବୁ ତୁହି ପୋଡ଼ ପିଠା, ମତେ ଦେଉଥିବେ ସବେ ଆମ୍ବିଳି ଅଇଁଠା, ମତେ ଦେଉଥିବେ ସର୍ବେ ଆମ୍ବିଳି ଅଇଁଠା। ଅଚ୍ୟୁତାନନ୍ଦ କହିଲେ, ତୁ ମାଉସୀ ଘରେ ଖାଇବୁ ପୋଡ଼ ପିଠା, ତା ବଦଳରେ ମତେ ଦଉଥିବେ ଆମ୍ବିଳି ଅଇଁଠା। ତୋର ମୋର ଭିତରେ କିଛି ପରା ଭିନ୍ନ ନାହିଁ, ମାତ୍ର ତୋର ମୋର ଭିତରେ ଗୋଟିଏ କଥା ଫରକ ରହିଗଲା। ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥଙ୍କୁ କହିଲେ, ତୋର ମୋର ଭିତରେ ଖାଲି ଗୋଟିଏ କଥା।
ଅଛନ୍ତି ବୋଲି କହିଲେ ଯେ, ହେଲେ ଆମକୁ ବିଶ୍ୱାସ ଲାଗୁନି। ଯଦି ଜଗନ୍ନାଥଙ୍କ ଜଣାଣ ପଦେ ଗାଇକିରି ଶୁଣେଇବ, ତାହେଲେ ବିଶ୍ୱାସ ଯିବ, ନହେଲେ ତମ କଥାକୁ ହାସ୍ୟରେ ଉଡେଇ ଦେବୁ।
ଯଦି କହୁଛୁ ବାପ, ପଟୁରେ ଆଗା ଗାଇ।
ହଉ।
କାହିଁକି ବୋଇଲେ ଆଗର ପରେ ଆଉ ସ୍ୱର ନାହିଁ। ଯଦି କହୁଛୁ ପଟୁରେ ଆଗା କହିବି। ହଁ, ଏ ବାପ, କାହିଁ ସେଇଠି ଧରି ଦଉଛୁ? ସେଠି ବ।
ବନ୍ଧାଡ ଯିବା ପରା।
ଏ ଅରିକ୍ଷିତ ପିଲା ଶଳା, ଏଠି ବ।
କହୁଛି ଏଇଠି।
ମୁଁ କଣ ବହିରେ?
ବହିରେ ବୋଉ, ଗାଣ୍ଡିରେ ବୋଉ ରେ, ବହିରେ ବୋଉ। ଆରେ ଭଗବାନ ତତେ ଗାଣ୍ଡି ଦେଇନି କି ରେ? ଶଳା କହୁଛି ବହିରେ ବୋଉ। କହ। ଆରେ ଶଳା, ନାଇଁ ନାଇଁ, ଶଳା ଗାଦିଆ କହୁଛି। କହ, କହ, କହ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ନମୋ ନମୋ। କାହିଁକି ବୋଇଲେ ଆଜ୍ଞା, ଆମର ଅଭିରାମ ଅଚ୍ୟୁତାନନ୍ଦ ମହାପୁରୁଷ ପଦରେ ଲେଖିଲେ। ଅଭିରାମ ଅଚ୍ୟୁତାନନ୍ଦ ମହାପୁରୁଷ ପଦେ ଲେଖିଲେ, ଏଇ ଜଗନ୍ନାଥ, ଏଇ ଜଗନ୍ନାଥର ରଥକୁ ଲକ୍ଷ୍ୟ କରି ଅଚ୍ୟୁତାନନ୍ଦ କହିଲେ, ଆରେ ଜଗା, ଆରେ ତୋ ରଥ ଆହୁରି ମୋ ରଥ ଏଥିରେ କିଛି ପରାଧୀନ ନାହିଁ ରେ। ଅଭିରାମ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥକୁ କହିଲେ, ତୋ ରଥ ଆହୁରି ମୋ ରଥ ଏଥିରେ କିଛି ପରାଧୀନ ନାହିଁ। କିପରି ଅଭିରାମ ଅଚ୍ୟୁତାନନ୍ଦ ପଦେ ଲେଖିଲେ, ପଦୁରେ
କୁହନ୍ତୁ।
ତୋର ରଥ ହୋଇଥିବ ବହୁତ କାଠରେ, ହୋଇଥିବ ବହୁତ କାଠରେ, ମୋର ରଥ ହୋଇଥିବ ଛଖଣ୍ଡ କାଠରେ, ମୋର ରଥ ହୋଇଥିବ ଛଖଣ୍ଡ କାଠରେ। ଆଜ୍ଞା, ଆମର ଅଭିରାମ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତୋର ରଥଟି ତିଆରି ହେଇଥିବ ବହୁତ କାଠରେ, ଆଉ ମୋର ରଥଟି ତିଆରି ହେଇଥିବ ଛଖଣ୍ଡ କାଠରେ।
ଆଚ୍ଛା,
ତୋର ମୋର ଭିତରେ କିଛି ପରାଧୀନ ନାହିଁ। ଅଭିରାମ ଅଚ୍ୟୁତାନନ୍ଦ ଆହୁରି ପଦେ କହିଲେ।
କଣ ବୋଲି?
ତୋର ରଥେ ବାନ୍ଧିଥିବେ ରେଶମ ଦଉଡ଼ି,
କହିଲେ, ତୋର ରଥରେ ବାନ୍ଧିଥିବେ ରେଶମ ଦଉଡ଼ି ଆଉ ମୋର ରଥରେ ବନ୍ଧା ହେଇଥିବ ପାଳର ଦଉଡ଼ି। ତୋ ରଥ ମୋ ରଥ ଏଥିରେ କଣ ଫରକ ରହିଲା? ଅଚ୍ୟୁତାନନ୍ଦ ଆହୁରି ପଦେ କହିଲେ।
କଣ ବୋଲି?
ତୋର ରଥେ ପଡ଼ିଥିବ ରେଶମ ଚାନ୍ଦୁଆ, ତୋର ରଥେ ପଡ଼ିଥିବ ରେଶମ ଚାନ୍ଦୁଆ, ମୋର ରଥେ ପଡ଼ିଥିବ ଝରଲୁ ଗାଲିଆ, ମୋର ରଥେ ପଡ଼ିଥିବ ଝରଲୁ ଗାଲିଆ। ତୋର ରଥେ ଶୁଭୁଥିବ ଘଣ୍ଟ ଯେ କାହାଳି, ତୋର ରଥେ ଶୁଭୁଥିବ ଘଣ୍ଟ ଯେ କାହାଳି, ମୋର ରଥେ ଶୁଭୁଥିବ କାନ୍ଦ ଯେ ବୋବାଳି, ମୋର ରଥେ ଶୁଭୁଥିବ କାନ୍ଦ ଯେ ବୋବାଳି। ଅଚ୍ୟୁତାନନ୍ଦ କହିଲେ, ତୋର ମୋର ଭିତରେ କିଛି ପରାଧୀନ ନାହିଁ। ତୋର ରଥରେ ବାଜୁଥିବ ଘଣ୍ଟର କାହାଳି ଆଉ ମୋର ରଥରେ ବାଜୁଥିବ।
ସେମିତି କହୁନୁ, ଯେମିତି ହେଲେ ପଚାରି ପଚାରି ଯିବୁ। ହେଲେ ବାପ ଟିକେ
अरे देखो महाप्रभु, अरे सीधा सीधा जाएगा।
ନୟାପରେ ସିଧା ଯିବା।
महाप्रभु, डेबरी आके घिर बना भूली पड़ेगा। महाप्रभु, हिंदी बुझेगा, हिंदी आता?
हिंदी बुझी जाता, उल्टे न पाता।
ओ, बुझी जाता। तुमको हिंदी आता?
तेते आता।
ତମେ ସୁରତରେ କେତେ ବର୍ଷ ରହତା?
तू पता था, तू मते कहता ना, तू मते कहते हिंदी कहता।
ହଁ।
15 ବର୍ଷ ସୁରତ रहता, ତୁ ମତେ ହିନ୍ଦୀ कहता। ମୁଁ କଣ ନ ଜାଣିପାରେ ଗାଲି? ତୁ ଭାବେ ଗାରେ କି ବାପ।
ମହାପ୍ରଭୁ, ହଉ, ମୁଁ ପଚାରୁଛି ଦେଖ, ଇତର କା ପାଣି, ଇତର କା ପାଣି।
ଇତର କା ପାଣି ଭିତରେ जाता। ତୁ जो कहता କଣ ମୁଁ ନ ଜାଣତା ଭାବୁତା କି ରେ, ସବୁ ଜାଣତା।
सब जानता। अरे सीधा सीधा जाएगा।
सीधा चलो, हाँ।
डेबरी आके घिर बना बुली पड़ेगा।
ଚାଲ ନୟ କର ଡେବିଲ ପେଟି।
लपटी लपटी।
ଡେବିଲ ପେଟି।
महाप्रभु, और थोड़ा खुलेगा नहीं है।
ନା, ଆଉ ଟିକେ ବୁଲେଗା।
हाँ, थोड़ा जाएगा तो ଗୋଟେ ନଳକୂଅ पड़ेगा।
ଅଛି, ହାଇ ସ୍କୁଲ ଅଛି, ଫାଙ୍କି ଦେଲେ ପାଣି ବାହାରୁଛି ପିଲାମାନେ।
हाँ। କିଛି।
ରାସ୍ତା ଗଲା ପରେ ଗୋଟେ ପୋଲ ପଡେଗା।
ସେଟା ଉପର ପୋଲ ନା ତଳ ପୋଲ ରେ?
ଗଳା ଶଙ୍ଖ, ଗଳା ଶଙ୍ଖ।
ହେଲେ ମୁଁ ଯାଇପାରିବି ନା?
ତମେ
ମୋ କକେଇ ମାନେ ଅଛି ତ ଝିକା ଉଟରା ହେଇ ପଳଉ। ହେଲେ ବାପା, ଆଉ କେତେ ଲିଟର ବାଟ ହବ?
ଆଉ 3 ଲିଟର।
ଆଉ 3 ଲିଟର ଅଧେ ଥିବରେ। ଆଉ ଡେରି ଡେରି କରନା ବାପ।
ମହାପ୍ରଭୁ।
ଦେଖ ରାଜାଙ୍କ ଆଦେଶ।
ଡେରି ଡେରି କରିବ, ସେଠୁ ମୂଳରୁ ଯିବ ତମର।
ଦେଖ ରାଜାଙ୍କ ଆଦେଶ ପାଇ ସେ ଆସୁଛନ୍ତି
ଯୋଉ ପାଇପଟା ଦଉନି, ମେଘ ବର୍ଷିଲେ ଭିତରୁ ପାଣି ବାହାରିବ।
ମହାପ୍ରଭୁ, କାଇଁ କେତେ ଦିନ ହେଲା ଆପଣ ମାନଙ୍କର କାଇଁ ଦେଖା ନଥିଲା?
ହଁ। ଆଉ ଦେଖୁନୁ, ଆଉ ଦେଖୁନୁ ରେ ବାପ।
କାହିଁକି?
ଏବେ ଛାଡ଼ିଲି ସକଳ ଆଶା, କଲି ଗୋବିନ୍ଦ ଭରସା।
ଆପଣ କୋଉଠି ରହୁଛନ୍ତି, କଣ କରୁଛନ୍ତି ମହାପ୍ରଭୁ?
ଏବେ ପୁରୀ ମୁକ୍ତି ମଣ୍ଡପକୁ ପଳେଇ।
ପୁରୀ?
ହଁ।
କାଇଁ ଆମକୁ ବିଶ୍ୱାସ ଲାଗୁନି।
କି ବାପ?
ହଁ।
ଏଇ ଯୋଉ ତୁ ତ ପଚାରୁନୁ ବାପ।
ହଁ।
ବିଶ୍ୱାସ ହଉନି ବୋଲି ନୟ କରୁନୁ, ସେଟା ବସି ବସି ଦେଖୁନୁ କେମିତି ଗୁଳା ହେଇଗଲାଣି।
ତମର ଏ ସତ କଥା।
ହଁ, ଆଉ ଏ ଦୋଳ ପୁନେଇ ପାଞ୍ଜିଟା କିଏ ଲେଖିକି ଛାଡୁଛି ରେ ବାପ?
ତମ ଆଜ୍ଞା?
ହଁ, ଭଜନ କୀର୍ତ୍ତନ ଜଣାଣ ସବୁ ଲେଖିକିରି ମୁଁ ଛାଡୁଛି ନା ଆଉ।
ହଁ, ମହାପ୍ରଭୁ, ପାଞ୍ଚ।